ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ମୁଁ ଆପଣଙ୍କ ସହିତ କିଛି ବିଶେଷ ବିଷୟକୁ ସେୟାର କରିବା ପାଇଁ ଚାହେଁ, ବାଣ୍ଟିବା ପାଇଁ ଚାହେଁ। ପ୍ରିୟମାନେ, ଆଜିର ଦିନରେ ପ୍ରଭୁ ଆପଣଙ୍କୁ ଆଉ ମୋତେ ସୁରକ୍ଷା ଦେଇଛନ୍ତି। ତାଙ୍କରି ଦୟା, ତାଙ୍କରି ଅନୁଗ୍ରହ ଅଟେ ଯେ ଆମମାନେ ଜୀବିତ ଅଛୁ ଆଉ ତାଙ୍କରି ମହିମାରେ ଆମେ ବଞ୍ଚିଛୁ। ପ୍ରିୟମାନେ, ମୁଁ ଆଜି ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେବା ପାଇଁ ଚାହେଁ। ଧ୍ୟାନ ସହିତ ଶୁଣନ୍ତୁ, ପୁଣି ଭିଡ଼ିଓକୁ ପୁରା ଦେଖନ୍ତୁ, ତାକି ଆପଣଙ୍କର ବୁଝା ପଡ଼ିପାରିବ। ପ୍ରିୟମାନେ, ଆପଣମାନେ ଦେଖୁଥିବେ, ଦେଖନ୍ତୁ, ଏଇ ଜାଗାରେ ଅନେକ ଡ୍ରମ୍ ଯାକ ଅଛି, ଅନେକ ଡ୍ରମ୍ ଯାକ ଅଛି, ଭର୍ତ୍ତି ହେଇଛି ଆଉ ତାକୁ ଗୋଟେ ଜାଗାରେ ରଖାହେଇଛି। ହଳଦିଆ ଅଛି, ନୀଳ ଅଲଗା ଅଛି, ଏ ସାଇଡ଼ରେ ନୀଳ ଅଲଗା ଅଛି। ତ ଆପଣମାନେ ଦେଖୁଥିବେ ଯେ ତାକୁ ଅଲଗା ଅଲଗା କରି ରଖାହେଇଛି, ଡ୍ରମ୍ ଯାକକୁ ଅଲଗା ଅଲଗା କରି ରଖାହେଇଛି। ସେଇଠି ଯାକ ଭଲ ଭଲ ବିଷୟ ଯାକ ରହିଛି, ତ ତେଣୁକରି ସେଟାକୁ ଅଲଗା ଅଲଗା ରଖାଯାଇଛି। ସେହିପରି ଆପଣଙ୍କ ମତେ ମଧ୍ୟ ଗୋଟେ ଦିନ ଆସୁଛି, ନ୍ୟାୟ ହେବ ଆଉ ନ୍ୟାୟ ନିଶ୍ଚିତ ସୁନିଶ୍ଚିତ ହେବ ଆଉ ଆପଣଙ୍କ ମତେ ମଧ୍ୟ ଅଲଗା ଅଲଗା ଜାଗାରେ ରଖିବେ। ପ୍ରିୟମାନେ, ଯଦି ଆମେ ପାପରେ ଥିବୁ, ଅଧର୍ମରେ ଥିବୁ, ଅନ୍ୟାୟରେ, ଅତ୍ୟାଚାରରେ, ଲୋକଙ୍କର ପଇସା ଠକି ଖାଇବାରେ, ଭୁଲ କରିବାରେ, ଅବାଟରେ, ଲୋକଙ୍କର ସ୍ତ୍ରୀକୁ ଆଖି ପକାଇବାରେ, ଆମେ ଲଭ୍ ମ୍ୟାଟରରେ, ଆମେ ଦୁନିଆର ଅନେକ ଦ୍ୱନ୍ଦ୍ୱରେ ଆମେ ଫସିଥିବୁ, ତାହେଲେ ଆମମାନଙ୍କୁ ମଧ୍ୟ ଅଲଗା ଅଲଗା ଜାଗାରେ ରଖିବେ, ସେପାରେଟ୍ ରଖିବେ। ପ୍ରିୟମାନେ, ଦୁଇଟି ଜାଗା ଅଛି, ଗୋଟେ ହେଉଛି ସ୍ୱର୍ଗ ଆଉ ଗୋଟେ ହେଉଛି ନର୍କ। ତ ଦୁଇଟି ଜାଗା ନିଶ୍ଚିତ ଆଉ ସେଇଟା ସୁନିଶ୍ଚିତ ଅଟେ ଆପଣଙ୍କ ମୋ ପାଇଁ। ଯଦି ଆମେ ଉତ୍ତମ କର୍ମ କରୁଛୁ, ବାଇବେଲ ଭିତ୍ତିକ ଆମେ ଜୀବନ କାଟୁଛୁ, ପ୍ରଭୁ ଭୟ ଜୀବନ କାଟୁଛୁ, ପ୍ରଭୁଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଆମେ ମାନିଛୁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲୁଛୁ, ଆମେ ସବୁବେଳେ ପ୍ରାର୍ଥନାରେ ରହୁଛୁ, ଆରାଧନାରେ ରହୁଛୁ, ବାଇବେଲକୁ ପଢ଼ୁଛୁ ଆଉ ପ୍ରଭୁ ଯେମିତି କହୁଛନ୍ତି, ଚାଳନା ପ୍ରେରଣା ଦେଉଛନ୍ତି, ସେ ଅନୁସାରେ ଆମେ ଚାଲୁଛୁ, ତାହେଲେ କଂଗ୍ରାଚୁଲେସନ୍ସ, ଆପଣମାନେ ଆଉ ମୁଁ ସ୍ୱର୍ଗ ନିଶ୍ଚିତ ଆମେ ଯିବା। କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଯଦି ଆପଣ ବ୍ୟଭିଚାରରେ, ଆପଣ ନରହତ୍ୟାରେ, ଆପଣ କାହାର ଜୀବନକୁ କ୍ଷତି କରିବାରେ, କାହାର ଜୀବନକୁ ନଷ୍ଟ କରିବାରେ, କାହାର ଜୀବନ ସହିତ ଖେଳିବାରେ, କାହାର ପଇସା ସହିତ ଖେଳିବାରେ, କାହାର ପରିବାର ସହିତ ଖେଳିବାରେ, କାହାର ସ୍ତ୍ରୀ ସହିତ ଖେଳୁଛନ୍ତି, କାହାର ସ୍ୱାମୀ ସହିତ ଆପଣ ଖେଳୁଛନ୍ତି, ଏସବୁ ଅଧର୍ମ ଆପଣ କରୁଛନ୍ତି, ଆପଣ କେବେ ମଧ୍ୟ ନରକ ଆପଣଙ୍କର ଫିଟିବ ନାହିଁ, ଆପଣ ନରକ ହିଁ ଯିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଅନ୍ୟର ପଇସାକୁ ଆପଣ ଜାଲମାଲ କରୁଛନ୍ତି, ଆପଣ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣ ଅନ୍ୟର ସ୍ତ୍ରୀ ସହିତ ବ୍ୟଭିଚାର କରୁଛନ୍ତି, ଆପଣ କେବେ ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ। ଆପଣ ଅନ୍ୟ ଭାଇର ଭଉଣୀ ସହିତ ଆପଣ ଖେଳୁଛନ୍ତି, ଆପଣ କେବେ ମଧ୍ୟ ସ୍ୱର୍ଗ ଯାଇପାରିବେ ନାହିଁ। ଭଉଣୀମାନେ, ଆପଣ ଅନେକ ଭାଇମାନଙ୍କ ସହିତ ଭାବୁଛନ୍ତି ଆମେ ଟାଇମ୍ ପାସ୍ କରିଦେଉଛୁ। ନାହିଁ, ଏହା ଟାଇମ୍ ପାସ୍ ନୁହେଁ, ଏଟା ନର୍କ ଅଟେ, ଏହା ନର୍କର ବାଟ ଅଟେ, ଏହା ଶୈତାନର ଗୋଟେ ଏଜେଣ୍ଡା। ଏଟା ଶୈତାନ ଗୋଟେ ପ୍ଲାନ୍ ବନେଇଛି ଯେ କେମିତି ଲୋକମାନଙ୍କୁ ନର୍କକୁ ନେବି। ପ୍ରିୟମାନେ, ଆପଣ ଭାବୁଛନ୍ତି ମୁଁ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ କରୁଛି, କେହି ଜାଣିପାରୁନାହାନ୍ତି, ମୋର ପ୍ରେମ ବଢ଼ିଆ ଚାଲିଛି, ପରିବାର ମାନେ ରାଜି ରୁହନ୍ତୁ ବା ନ ରୁହନ୍ତୁ କିଛି ଅସୁବିଧା ନାହିଁ ବୋଲି ଆପଣ ଭାବୁଛନ୍ତି। ଏହା ଭୁଲ ଅଟେ, ଏହା ଏକଦମ ଭୁଲ ଅଟେ। ଆପଣ ଭୁଲ କରୁଛନ୍ତି, ଆପଣ ମନ୍ଦତାରେ ଅଛନ୍ତି, ଫେରନ୍ତୁ। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଲୋକମାନେ ଭାବୁଛନ୍ତି ଏଇ ସୁଯୋଗ ମିଳିଛି କେବଳ ଆମମାନଙ୍କୁ ଏନ୍ଜୟ କରିବା ପାଇଁ, ବୁଲିବା ପାଇଁ, ଆମମାନଙ୍କୁ ଗୋଟେ ଯେତେବେଳେ ସମୟ ମିଳିଛି ଆମେ ଭଲରେ ଜୀବନ କାଟିବା। ଭଲ ଭଲ ଜୀବନ ମାନେ ବୁଲିବା, ଖାଇବା, ପିନ୍ଧିବା, ଓଢ଼ିବା, ଏଇଠି ଯିବା, ସପିଂ କରିବା, ସେଠି ଯିବା, ଖାଇବାକୁ ଯିବା, ସେ ହୋଟେଲ ଯିବା, ସେ ଗାଁକୁ ଯିବା, ସେ ଘରେ ଯିବା, ସେ ବନ୍ଧୁ ଘରେ ଯିବା, ସେ ବର୍ଗ ଘରେ ଯିବା। ନାଇଁ, ଆମ୍ଭମାନଙ୍କୁ ଏଇ ସୁଯୋଗ ଏଥିପାଇଁ ମିଳୁଛି ଯେ ଆମେ ମନ ପରିବର୍ତ୍ତନ କରିବା। କଲେଜ ଯାଇକି ଆପଣ ଲଞ୍ଚ ଫଞ୍ଚ କରନ୍ତୁ ନାହିଁ, କଲେଜ ଯାଇକି ଆପଣମାନେ ଭୁଲ କରନ୍ତୁ ନାହିଁ, କଲେଜ ଯାଇକି ଆପଣମାନେ ମା ବାପାକୁ ଠକିବା ସହିତ ପରମେଶ୍ୱରଙ୍କୁ ଠକୁଛନ୍ତି କି ନାଇଁ? ଆପଣ ନିଜେ ଠକି ହେଉଛନ୍ତି। ଆପଣଙ୍କୁ ସ୍ୱର୍ଗ ବା ନରକ ଦୁଇଟା ଜାଗାକୁ ଯିବାକୁ ପଡ଼ିବ। ସେଇ ଜାଗା ମଧ୍ୟରେ ଆପଣଙ୍କୁ ନିଜେ ବାଛିବାକୁ ପଡ଼ିବ ଯେ ଆପଣ କ'ଣ କରୁଛନ୍ତି। ପ୍ରିୟମାନେ, ଆଜି ମନୋନୀତ କରନ୍ତୁ କେଉଁ ଜାଗାକୁ ଆପଣ ଯିବା ପାଇଁ ଇଚ୍ଛା କରୁଛନ୍ତି, କେଉଁ ଜାଗାରେ ରହିବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଏତିକି କହିବା ପାଇଁ ଚାହେଁ, ଯଦି ଆପଣ ଅଧର୍ମରେ ଅଛନ୍ତି, ଭୁଲରେ ଅଛନ୍ତି, ଖରାପ ରାସ୍ତାରେ ଆଜି ଭ୍ରମଣ କରୁଛନ୍ତି, ଦୁନିଆରେ ଏମିତି ଭ୍ରମଣ କରୁଛନ୍ତି, ତାହେଲେ ଆଜି ଫେରନ୍ତୁ ପାପରୁ, ମନ୍ଦତାରୁ, କଷ୍ଟରୁ, ଦୁଃଖରୁ। ଏଇ ଦୁଃଖ ବାଟରୁ ଫେରି ଆସନ୍ତୁ। କଷ୍ଟ କ'ଣ ଅଟେ? ଏହା କଷ୍ଟ ବିଷୟ ଅଟେ। ଆପଣଙ୍କର ପରିବାର ଜାଣିଲେ, ପ୍ରଭୁ ଜାଣୁଛନ୍ତି, ତ ଏହା କଷ୍ଟର ବିଷୟ ଅଟେ ଯେ ଆପଣମାନେ ଏହା କରିକି ନରକକୁ ଚାଲିଯିବେ। ନାଇଁ, ଆପଣ ଫେରନ୍ତୁ। ଆଜି ସମୟ ଅଛି, ସୁଯୋଗ ଅଛି, ସଦ୍ବ୍ୟବହାର କରନ୍ତୁ ସମୟକୁ। ଆପଣଙ୍କର ଜୀବନ ଉତ୍ତମ ହେବ, ଭଲ ହେବ ଆଉ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ମନ୍ଦତାରେ କେତେ ଦିନ ରହିବେ? କେତେ ଦିନ ମନ୍ଦତାର ଫଳ ଖାଇବେ? ପ୍ରିୟମାନେ, ମନ୍ଦତା ଆଡ଼କୁ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କୁ କିଛି ଲାଗୁନାହିଁ। ଯେତେବେଳେ ଆପଣ ପଡ଼ିଯିବେ, ଧରା ପଡ଼ିଯିବେ, ସେ ଅନୁଭୂତି ଆପଣ ଯେତେବେଳେ ପାଇବେ, ଫାଶୀ ହେବା ଛଡ଼ା, ବେକ କାଟିଦେବା ଛଡ଼ା, ବିଷ ପିଇଦେବା ଛଡ଼ା ଆଉ ଆପଣଙ୍କୁ କିଛି ଦୁଶିବ ନାହିଁ। କାହିଁକି? ତାହା ମନ୍ଦତା ଅଟେ, ତାହା ଶୈତାନର ପ୍ଲାନ୍ ଅଟେ। ଆଉ ସେଇ ପ୍ଲାନ୍ରେ ଆପଣ ଯୋଡ଼ି ହେଇଛନ୍ତି, ତ ସେଇ ବିଷୟ ହିଁ ଆପଣଙ୍କୁ କରିବା ପାଇଁ ଇଚ୍ଛା ହେବ। ତ ତେଣୁକରି ମୁଁ କହିବା ପାଇଁ ଚାହେଁ, ସତର୍କ କରିବା ପାଇଁ ଚାହେଁ ଆପଣଙ୍କୁ, ଏଇସବୁ ବିଷୟ ଘଟିବା ପୂର୍ବେ ଯୀଶୁଙ୍କ ପାଖରେ ଫେରନ୍ତୁ, ମନକୁ ସଜାଡ଼ନ୍ତୁ, ପ୍ରଭୁ ପାଖରେ ଆସନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। God bless you. ପରମେଶ୍ୱର ଆପଣଙ୍କୁ।